ଗୋଲ୍ଡେନ୍ ବଏଙ୍କ ସଂଘର୍ଷର କାହାଣୀ। ଜାଭେଲିନ୍ କିଣିବାକୁ ପାଖରେ ନଥିଲା ଟଙ୍କା। କଠିନ ପରିଶ୍ରମ ସହ କରିଥିଲେ ଅନେକ ତ୍ୟାଗ। ଭାରତର ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା ପୁଣି ରଚିଲେ ଇତିହାସ। ଜାଭେଲିନ୍ ଥ୍ରୋରେ ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ନୀରଜ ପୁଣି ଦେଶକୁ ଦେଇଛନ୍ତି ରୌପ୍ୟ ପଦକ। ଆମେରିକାର ୟୁଜିନ୍ରେ ଆୟୋଜିତ ହୋଇଥିବା ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଏହି ସଫଳତା ପାଇଛନ୍ତି ନୀରଜ। ପ୍ରାୟ 19 ବର୍ଷ ପରେ ଭାରତକୁ ଏହି ସଫଳତା ଦେଇଛନ୍ତି। ସେ ବିଶ୍ୱ ଆଥଲେଟିକ୍ସରେ ପଦକ ଜିତିଥିବା ପ୍ରଥମ ଭାରତୀୟ ପୁରୁଷ। ତାଙ୍କ ପୂର୍ବରୁ 2003ରେ ଅଞ୍ଜୁ ବିବି ଜର୍ଜ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ଜିତି ସୃଷ୍ଟି କରିଥିଲେ ଇତିହାସ। ତେବେ ନୀରଜଙ୍କ ସଫଳତା ଏତେ ସହଜରେ ମିଳିନଥିଲା। ଏଥିପାଇଁ ତାଙ୍କୁ ଖୁବ୍ କଠିନ ପରିଶ୍ରମ ଓ ଅନେକ ତ୍ୟାଗ ଦେବାକୁ ପଡ଼ିଛି। ଗୋଟିଏ ସମୟରେ ନୀରଜ ପରିବାର ସଦସ୍ୟଙ୍କ ସହ କଥାବାର୍ତ୍ତା କମାଇ ଦେଇଥିଲେ। ସୋସିଆଲ ମିଡିଆଠାରୁ ବି ଦୂରରେ ରହିଥିଲେ। ତେବେ ଆସନ୍ତୁ ଜାଣିବା ନୀରଜଙ୍କର ସଂଘର୍ଷର କାହାଣୀ ବିଷୟରେ। ନୀରଜଙ୍କର ଜଏଣ୍ଟ ଫ୍ୟାମିଲି। ତାଙ୍କ ବାପା ମାଙ୍କ ବ୍ୟତୀତ ତାଙ୍କର ତିନି ଦାଦା ଅଛନ୍ତି। ଗୋଟିଏ ଘରେ ରୁହନ୍ତି ପ୍ରାୟ 19 ସଦସ୍ୟ। ପରିବାରରେ 10 ଭାଇ ଭଉଣୀଙ୍କ ମଧ୍ୟରୁ ନୀରଜ ସବୁଠୁ ବଡ଼। ଏମିତିରେ ସେ ପୁରା ପରିବାରର ଗେହ୍ଲା ପୁଅ। ଜାଭେଲିନ୍ ଥ୍ରୋରେ ଆଗକୁ ଯିବାକୁ ତାଙ୍କୁ ଦରକାର ଥିଲା ଉନ୍ନତ ଉପକରଣ ଓ ଖାଦ୍ୟ। କିନ୍ତୁ ତାଙ୍କୁ ସେସବୁ ଯୋଗାଇବା କଷ୍ଟକର ହୋଇପଡ଼ୁଥିଲା, କାହିଁକି ନା ସେ ଥିଲେ କୃଷକ ପରିବାରର। ତାଙ୍କ ଆର୍ଥିକ ସ୍ଥିତି ସେତେଟା ଭଲ ନଥିଲା, ଯେଉଁଥିପାଇଁ 1.5 ଲକ୍ଷ ଟଙ୍କାର ଏକ ଜାଭେଲିନ୍ କିଣିବା ତାଙ୍କ ପାଇଁ ଥିଲା କଷ୍ଟକର। ପରେ ବାପା ସତୀଶ ଚୋପ୍ରା ଓ ଦାଦା ଭୀମା ଚୋପ୍ରା କୌଣସି ପ୍ରକାରେ 7,000 ଟଙ୍କା ଯୋଗାଡ଼ କରି ଆଣିଥିଲେ ଏକ ଜାଭେଲିନ୍। 2016ରେ ନୀରଜ ଜୁନିୟର ୱାର୍ଲଡ ଚାମ୍ପିଅନସିପ୍ରେ 86.48 ମିଟର ଅଣ୍ଡରରେ 20 ବିଶ୍ୱ ରେକର୍ଡ ସହ ଏକ ଐତିହାସିକ ସ୍ୱର୍ଣ୍ଣ ପଦକ ଜିତିବା ପରେ ଆସିଥିଲେ ଚର୍ଚ୍ଚାକୁ। ପରେ ଆଉ ପଛକୁ ଚାହିଁ ନଥିଲେ। ଜୀବନର ଉତ୍ଥାନ ପଥାନର ଚକ୍ର ଜାରି ରହିଥିଲା। ଏମିତି ବି ସମୟ ଥିଲା ଯେତେବେଳେ ନୀରଜଙ୍କର କୋଚ୍ ନଥିଲା, କିନ୍ତୁ ନୀରଜ ହାର ମାନି ନଥିଲେ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ବିଶେଷଜ୍ଞଙ୍କ ପରାମର୍ଶ ଅନୁସରଣ କରି ଅଭ୍ୟାସ କରୁଥିଲେ। ଭିଡିଓ ଦେଖି ସେ ଅନେକ ତ୍ରୁଟି ଦୂର କରିଥିଲେ। ଖେଳ ପ୍ରତି ତାଙ୍କର ଖୁବ୍ ଉତ୍ସାହ ଥିଲା, ଯେଉଁଥିପାଇଁ ସେ ଖେଳକୁ ଖୁବ୍ ଶୀଘ୍ର ଧରିଥିଲେ। ତାଲିମ ଜାରି ରଖିବାରେ ସକ୍ଷମ ହୋଇ 2017ରେ ସେନାରେ ଯୋଗ ଦେଇଥିଲେ। ସେନାରେ ଯୋଗ ଦେବା ପରେ ନୀରଜ କହିଥିଲେ, ଆମେ କୃଷକ ପରିବାରର, କାହାର ସରକାରୀ ଚାକିରି ନାହିଁ। ପରିବାର ମୋତେ କେବଳ ସମର୍ଥନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଖୁସିର କଥା, କାରଣ ତାଲିମ ଜାରି ରଖିବା ସହିତ ମୁଁ ପରିବାରକୁ ଆର୍ଥିକ ସହାୟତା ବି କରିପାରିବି। ନୀରଜ ତାଙ୍କ ପିଲାଦିନରେ ଖୁବ୍ ମୋଟା ଥିଲେ। ପରିବାର ଚାପରେ ସେ ଓଜନ ହ୍ରାସ କରି କ୍ରୀଡ଼ାରେ ଯୋଗ ଦେଇଥିଲେ। ସେ 13 ବର୍ଷ ବୟସ ପର୍ଯ୍ୟନ୍ତ ଖୁବ୍ ଦୁଷ୍ଟ ହେଉଥିଲେ। ତାଙ୍କ ବାପା ସତୀଶ କୁମାର ପୁଅକୁ ଅନୁଶାସନରେ ଆଣିବାକୁ କିଛି କରିବାକୁ ଚାହୁଁଥିଲେ। ବହୁ ମନାଇବା ପରେ ନୀରଜ ଦୌଡ଼ିବାକୁ ରାଜି ହେଲେ, ଯାହାଦ୍ୱାରା ତାଙ୍କର ଓଜନ ହ୍ରାସ ହୋଇପାରିବ। ତାଙ୍କ ଦାଦା ତାଙ୍କ ଗାଁଠାରୁ 15 କିଲୋମିଟର ଦୂରରେ ଥିବା ଏକ ଷ୍ଟାଡିୟମକୁ ନିଅନ୍ତି। ନୀରଜଙ୍କର କିନ୍ତୁ ଦୌଡ଼ ପ୍ରତି ଆଦୌ ଆଗ୍ରହ ନଥିଲା। ଷ୍ଟାଡିୟମରେ ଜାଭଲିନ୍ ଥ୍ରୋ ଅଭ୍ୟାସ ଦେଖି ନୀରଜଙ୍କର ସେହି ଖେଳ ପ୍ରତି ଆଗ୍ରହ ବଢ଼ିଲା। ଆଉ ସେହି ଖେଳରେ ସେ ନିଜ କ୍ୟାରିୟର ଗଢ଼ିବାକୁ ସ୍ଥିର କଲେ। ଆଉ ଏବେ ସେ ଦେଶର ସବୁଠାରୁ ବଡ଼ ଖେଳାଳି। Bureau report, Pramay news7.com।